ନା ଛୁଆର ମୁହଁ ଦେଖିଛନ୍ତି ନା କୋଳରେ କୋଳେଇ ଧରିଛନ୍ତି। ବିତିଗଲାଣି ୫ ଦିନ, ଏବେ ବି ଅଲୋଡ଼ା ହୋଇ ପଡ଼ିଛି ଛୁଆ। ବାପାଙ୍କ ମନ ହେଲାଣି ଅଧୈର୍ଯ୍ୟ, ଜଲ୍ଦି ବାହାରୁ ଡିଏନ୍ଏ ରିପୋର୍ଟ। ଗୋଟିଏ ପଟେ ବାପାଙ୍କ ନିଜ ରକ୍ତର ଛୁଆକୁ ଦେଖିବାକୁ ଭାରି ଇଚ୍ଛା। ବାପା ହେବାର ଖୁସି ଖବର ତ ପାଇଲେ, କିନ୍ତୁ ସେହି ଦିନଠୁ ଲାଗିଛି ନିଜ ରକ୍ତର ଛୁଆକୁ ପାଇବାକୁ, ନିଜ ରକ୍ତର ଛୁଆକୁ କୋଳେଇ ନେବାକୁ ସଂଘର୍ଷ। ଯେତେ ଯିଏ କହିଲେ ବି ମନ ବୁଝୁନି, ବାସ୍ ଦରକାର ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟ ଆସିବା ପରେ ସାମ୍ନାକୁ ଆସିଯିବ କ୍ୟାପିଟାଲ ହସ୍ପିଟାଲର ପ୍ରକୃତ ଘଟଣା। ଶିଶୁ ଅଦଳ ବଦଳର ଚିତ୍ର ଓ ଚରିତ୍ର ସବୁକିଛି ଓଲଟପାଲଟ ହୋଇଯିବ। କାରଣ ପ୍ରାଣକୃଷ୍ଣ ବିଶ୍ୱାଳ ଆଣିଥିବା ଅଭିଯୋଗର ସବୁକିଛି ସାମ୍ନାକୁ ଆସିଯିବ। ସେଦିନ ଝିଅ ହୋଇଥିଲା ନା ପୁଅ? ଯଦି ଝିଅ ହୋଇଥିଲା, ତେବେ କ'ଣ ପାଇଁ ହସ୍ପିଟାଲର କର୍ତ୍ତୃପକ୍ଷ କହିଥିଲେ ପୁଅ ହୋଇଛି? ଆଉ କ'ଣ ପାଇଁ ଏହି ମିଛ ଖୁସି ଖବର ଚାରିଆଡ଼େ ପ୍ରଚାରିତ ହେଲା? ବାସ୍, ଏହି ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରାଣକୃଷ୍ଣଙ୍କ ପତ୍ନୀ ଓ ତାଙ୍କ ଶିଶୁଙ୍କର ଡିଏନ୍ଏ ନମୁନା ନିଆଯାଇଛି। ପୋଲିସ ସହ ଡାକ୍ତରୀ ଟିମ୍ର ଉପସ୍ଥିତିରେ ପ୍ରାଣକୃଷ୍ଣଙ୍କ ପତ୍ନୀ ଏବଂ ତାଙ୍କ ଶିଶୁର ନମୁନା ସଂଗ୍ରହ କରାଯାଇଛି। ଉଭୟ ମା ଓ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି ଏବଂ ଖୁବ୍ ଜଲ୍ଦି ଡିଏନ୍ଏ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଝିଅ କାହାର ଆଉ ପୁଅ କାହାର।
ନିଆଗଲା ଏବେ ଡିଏନ୍ଏ ଟେଷ୍ଟ ପାଇଁ। ପୋଲିସ ହ୍ୟାଣ୍ଡ ଓଭର କଲା, ଏବେ ନେଇକି ଯାଉଛନ୍ତି ଡିଏନ୍ଏ ଟେଷ୍ଟ ପାଇଁ।
ଆଜ୍ଞା, କେତେ ବିଶ୍ୱାସ ଅଛି ଆପଣଙ୍କର ସେଇ ସାମ୍ପଲ ଟେଷ୍ଟ ପରେ କେତେ ବିଶ୍ୱାସ ଅଛି?
ହଁ, ମୋର 100% ବିଶ୍ୱାସ ଅଛି କି ମୋତେ ନ୍ୟାୟ ମିଳିବ, ଆକ୍ଚୁଆଲି ନ୍ୟାୟ ମିଳିବ।
ଡାକ୍ତରୀ ଦଳ କେତେବେଳୁ କହିଲେ ଯେ ରିପୋର୍ଟ ଆସିବ, କେବେ ଆସିବ?
ରିପୋର୍ଟ ବହୁତ ଜଲ୍ଦି, ଯାହା ପ୍ରୋସେସିଂ ଅଛି। ଇଏ ଯେହେତୁ ମୋର ଅର୍ଜେଣ୍ଟ ଅଛି, ମୋତେ ୭ ଦିନ ଅଲରେଡ଼ି ହେଇଗଲାଣି। ମୁଁ ବହୁତ ଡିପ୍ରେସରେ ଅଛି ଏକା ମେଡ଼ିକାଲ, ନିଜ କାମ, ଘର କଥା ବୁଝିକି ମୁଁ ଅପିଲ କରିଛି କି ମୋତେ ଯେତେ ଜଲ୍ଦି ଯଥାଶୀଘ୍ର ମୋତେ ଆଣିକି ଦିଅନ୍ତୁ। ଯାହା ପ୍ରୋସେସିଂ ଅଛି ସେଇ ହିସାବରେ ଆସିବ।
ଡିଏନ୍ଏ ଟେଷ୍ଟ କହିବ ଯେ ଶିଶୁପୁତ୍ର କାହାର, ଏଥିରେ ଆପଣ କେତେ ସହମତ ହେବେ ଯେ ଯଦି ଡିଏନ୍ଏ ଟେଷ୍ଟ କିଛି ଅଲଗା ଆସିବ ଆପଣ ଗ୍ରହଣ କରିବେ?
ନାଇଁ, ଅଲଗା କିଛି ଆସିବନି, ଯେହେତୁ ପୁରା ସେଫ୍ଟିରେ ଯାଉଛି, ସିଲ୍ ହେଇକି ଗଲା। ବର୍ତ୍ତମାନ ଯାହା ରିପୋର୍ଟ ବାହାରିବ ମୁଁ ସେଇଟା, ହଁ, ମୁଁ ଯାହା ଚାହୁଁଥିଲି ସେୟା ହେଇକି ଗଲା।
ତେବେ ନବଜାତ ଶିଶୁକନ୍ୟା କାହାର? କିଏ କହୁଛି ମିଛ? ସତ ବାହାର କରିଦେବ କି ଡିଏନ୍ଏ ଟେଷ୍ଟ? ଏବେ ଡିଏନ୍ଏ ନମୁନାକୁ ଟେଷ୍ଟ ଫୋରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବାକୁ ପାଖାପାଖି ୧୦ରୁ ୧୫ ଦିନ ସମୟ ଲାଗିବ। ଯଦି ଉଭୟ ମା ଓ ଶିଶୁଙ୍କର ଡିଏନ୍ଏ ନ ମିଶେ, ତାହେଲେ ସ୍ପଷ୍ଟ ହୋଇଯିବ ସେ ଶିଶୁଟି ପ୍ରାଣକୃଷ୍ଣ ବିଶ୍ୱାଳଙ୍କର। ଯଦି ଡିଏନ୍ଏ ନ ମିଶେ, ତାହେଲେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ। ଆଉ ଅନ୍ୟପଟେ ନିଜ ଜନ୍ମ କଲା ଛୁଆକୁ ନ ଦେଖି, ନ କୋଳେଇ ଅଧୈର୍ଯ୍ୟ ହୋଇପଡ଼ିଲେଣି ବାପା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। ୧୨ ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର ୫ ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ ୧୫୦ ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.